ପିଲାମାନେ, ଲ୍ୟାପଟପ୍ ଆପ୍ଲାଏ ପାଇଁ ଆସିଗଲା ଡେଟ୍। ପିଲାମାନେ, ତମେମାନେ ଯଦି +2ରେ ଯେଉଁ ଷ୍ଟ୍ରିମ୍ରେ ହଉ, ଆର୍ଟ୍ସ, କମର୍ସ, ସାଇନ୍ସ, 60% ମାର୍କ ରଖିଛ, ତାହେଲେ ତମେ ପାଇପାରିବ ଲ୍ୟାପଟପ୍ ବା 30,000 ଟଙ୍କା। ପିଲାମାନେ, ଦେଖ ଏହି ନୋଟିସଟାକୁ। Government of Odisha, Department of Higher Education ତରଫରୁ ଆସିଛି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ରହିଛି। ଏହାକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ ଏମିତିଆ ଇନଫର୍ମେଟିଭ ଭିଡ଼ିଓ ପାଇଁ। ତ ପିଲାମାନେ, ଏଠି କ'ଣ ସବୁ ଲେଖା ହେଇଛି, ଆସନ୍ତୁ ପଢ଼ିବା। Principle and procedure for financial assistance to 12th pass student for product of laptop, verify ପ୍ରତ୍ୟକ୍ଷ ଯୋଜନା। ଏହିସବୁକୁ ପଢ଼ିବାନି, ମେନ୍ ମେନ୍ ପାର୍ଟକୁ ପଏଣ୍ଟ କରିକି ଯିବା। 2013 ଠାରୁ ଷ୍ଟାର୍ଟ ହୋଇଛି ଲ୍ୟାପଟପ୍ ବଦଳରେ 30,000 ଟଙ୍କା ମିଳିବା। ଟୋଟାଲ ପିଲା ପାଆନ୍ତି 15,000 ପିଲା। କେଉଁ ଷ୍ଟ୍ରିମ୍ରୁ କେତେ ପିଲା ପାଆନ୍ତି, ଆସନ୍ତୁ ଜାଣିବା। ଆର୍ଟ୍ସରେ ପିଲା ପାଆନ୍ତି ଟୋଟାଲ 3200, ସାଇନ୍ସରେ ପିଲା ପାଆନ୍ତି ଟୋଟାଲ 5000, କମର୍ସରେ ପିଲା ପାଆନ୍ତି 1500, ଭୋକେସନାଲରେ ପାଆନ୍ତି 100, ସାଂସ୍କ୍ରିଟରେ ପାଆନ୍ତି 300। ଟୋଟାଲ ହେଉଛି 10,000। ଏଇ ଥିଲା ଓବିସି ଓ ଜେନେରାଲ ପାଇଁ। ST, SC ପାଇଁ ଆର୍ଟ୍ସରେ ପାଆନ୍ତି 2300, ସାଇନ୍ସରେ ପାଆନ୍ତି 2000, କମର୍ସରେ ପାଆନ୍ତି 500, ଭୋକେସନାଲରେ 100, ସାଂସ୍କ୍ରିଟରେ 100। ଏହାର ଟୋଟାଲ ହେଉଛି 5000। ଟୋଟାଲ ହେଉଛି 15,000। ପିଲାମାନେ, ଲ୍ୟାପଟପ୍ ବା 30,000 ଟଙ୍କା ପାଇବା ପାଇଁ କେମିତି ଆପ୍ଲାଏ କରିବେ, କେଉଁମାନେ ପାଇବେ ନା କେମିତି ଆପ୍ଲାଏ କରିବେ? ଏହି ୱେବସାଇଟକୁ ଯାଇ ତମ ନାଁ ଯଦି ଅଛି, ତାହେଲେ ତମେ ଲ୍ୟାପଟପ୍ ପାଇଁ ଆପ୍ଲାଏ କରିବ। କେମିତି ଆପ୍ଲାଏ କରିବ? କମେଣ୍ଟରେ ଆପ୍ଲାଏ ଲେଖନ୍ତୁ, ଫୁଲ୍ ପ୍ରୋସେସ ଭିଡ଼ିଓ ଆସିବ କେମିତି ଆପ୍ଲାଏ କରିବ। Thank for watching.